କାମନା ମୋହ ଏମିତି ଏକ ମହାମାରୀ ହୋଇଗଲାଣି ଯାହା ମଣିଷ ଜାତିକୁ କୋରି କୋରି ଖାଇଦେଉଛି। ଯେଉଁଠି ଦେଖିବ ମଣିଷ ନିଜର କାମନା ମୋହରେ ବଶବର୍ତ୍ତୀ ହୋଇ ନାରୀ ଜାତି ଉପରେ ନିଜର ପାଶବିକ ଛାପ ଛାଡ଼ିଦେଉଛି। ଆଜିର ସମାଜରେ ଦୁଷ୍କର୍ମ, ଗଣବଳାତ୍କାର, ଅସଦାଚରଣ ପରି ମାମଲା ଦିନକୁ ଦିନ ତୀବ୍ର ଗତିରେ ବୃଦ୍ଧି ପାଉଛି। କେଉଁଠି ଜୀବନ ବଞ୍ଚାଉଥିବା ଡାକ୍ତର ତ କେଉଁଠି ରକ୍ଷକ ପୋଲିସ ତ ଆଉ କେଉଁଠି ନିଜର ଘରର ସଦସ୍ୟ, ରାଜନେତାଠାରୁ ଅଭିନେତା ତଥା ଅନ୍ଧାରରୁ ଆଲୋକର ବାଟ ଦେଖାଉଥିବା ଶିକ୍ଷକ ଅବା ସାଧାରଣ ଲୋକ, ସମସ୍ତେ ଏଠି ଏହି ମୋହରେ ନାରୀର ଶରୀରକୁ ଉପଭୋଗ କରିବା ପାଇଁ ବ୍ୟାକୁଳ। ପୁରଠୁ ପଲ୍ଲୀ ସବୁଠି ଏ ଘଟଣା ଯେମିତି ଏକ ସାଧାରଣ ନୀତିଦିନିଆ ରୁଟିନ୍ ପାଲଟିଗଲାଣି। ପ୍ରତିଦିନ ଟିଭି କିମ୍ବା ଖବରକାଗଜ ପଢ଼ିଲା ବେଳକୁ ଏକଥା ଶିରୋନାମାରେ ସ୍ଥାନ ପାଉଛି। ସତରେ ମଣିଷ ସମାଜ କେଉଁ ଦିଗକୁ ଯାଉଛି? କାମନା ମୋହରେ ଅନ୍ଧ ହୋଇ ନିଜ ମା ଭଉଣୀକୁ ମଧ୍ୟ ପାଶବିକ ଦୃଷ୍ଟିଭଙ୍ଗୀରେ ଦେଖୁଛି ମଣିଷ। ପଶୁ ଓ ମଣିଷ ମଧ୍ୟରେ ତାହେଲେ କ'ଣ ରହୁଛି ପାର୍ଥକ୍ୟ? ଏକଥା ଆପଣ ଥରେ ବିଚାର କରନ୍ତୁ। କ'ଣ ସତରେ ଆମେ ମଣିଷ? ସମାଜରେ ସବୁ ପୁରୁଷ ସମାନ ନୁହନ୍ତି। କିଛି ପୁରୁଷ ଅଛନ୍ତି ଯେଉଁମାନଙ୍କ ପାଇଁ ଆଜି ବି କିଛି ମହିଳା ସମାଜରେ ସୁରକ୍ଷିତ ମୁଣ୍ଡ ଟେକି ଚାଲିପାରୁଛନ୍ତି, କିନ୍ତୁ କିଛି ଉଦ୍ଭଟ ପୁରୁଷମାନଙ୍କ ପାଇଁ ବଦନାମ ହେଉଛି ପୁରା ପୁରୁଷ ଜାତି। ଏକଥା ଆପଣ ବିଚାର କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ।